ଗାଇସ୍, ଜୟ ଜଗନ୍ନାଥ। ହଉ, ଉଠିକି ଆସିଲା ଆଉ କ୍ଲିକ୍ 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 ଆଉ ହାଁ ଖେଳୁଛି। ଉଠି ସକାଳୁ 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 ଖେଳ ଚାଲିଛି ତାର। ଆରେ ଆ ଦେଖ, ସକାଳୁ ସକାଳୁ ଖେଳ ଚାଲିଛି ତାର। ସକାଳୁ ସକାଳୁ ଖେଳ ହେଉଛି। କୁହୁଡ଼ି ପଡ଼ୁଛି ଦେଖନ୍ତୁ ଗାଇସ୍, କି କୁହୁଡ଼ି ଓ। ଥଣ୍ଡା ଟିକେ ଟିକେ ଲାଗୁଛି ବି, ବେଶୀ ଜୋର ବଟ୍ ଥଣ୍ଡା ଲାଗୁଛି। କୁହୁଡ଼ି ପଡ଼ୁଛି ଆଜି, ଧୁନ୍ଧୁଳିଆ କୁହୁଡ଼ି ପୁରା। ଓହୋ, କି ପବନ! ଜୟ ଜଗନ୍ନାଥ।
ଆପଣଙ୍କ ଦୟାର ମଙ୍ଗଳ।
ଜହ୍ନ ବି ଏତେ ମଜା ଅଛି। 6:30 ହେଇଗଲାଣି। ଥଣ୍ଡା ଟିକେ ଟିକେ ଲାଗୁଛି ନା?
ମୁଁ ଆସିଲି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ବା।
ମୁଁ ଜ୍ୟାକେଟ୍ ପିନ୍ଧିଥିଲି ବାବା। ଆନ୍ଧ୍ରପ୍ରଦେଶ ଗାଡ଼ି, ୱାଓ, କତ ନମ୍ବର ଅଛି ବାବା ଆନ୍ଧ୍ରପ୍ରଦେଶ ଗାଡ଼ି?
ଏଇଟା ମୋତେ ଲାଗୁଛି 201।
ଏଇଟା ଆନ୍ଧ୍ରପ୍ରଦେଶ ଗାଡ଼ି 201 କୋଉଠି ବା? ସେ ଦଳା 201 ହେଇଥିବ।
ହେଇଥିବ।
ଏଇଟା ଆନ୍ଧ୍ରପ୍ରଦେଶ ଗାଡ଼ି ବା।
ସେପଟ ଗାଡ଼ି ହେଇଥିବ।
ମୁଁ ଆନ୍ଧ୍ରପ୍ରଦେଶ ଗାଡ଼ି ଜାଣିଦେବି।
ସେପଟ ଗାଡ଼ି ହେଇଥିବ।
ବଡ଼ ବଡ଼ 5-6 ଜଣ। ସେଇଟା ମୋର 101ର। ମୁଁ ଏଇଟା ଏଇଟା ଆମର।
ବଡ଼ଟା? କାଳିଆଟା?
କାଳିଆଟା।
ଆଚ୍ଛା।
ସେ ଦାମିକିଆ ଗାଡ଼ି।
ଆଚ୍ଛା।
ସେ ସବୁ ଦାମିକିଆ ଗାଡ଼ି। ମହିନ୍ଦ୍ରା।
ଏଇ ବା ଟାଇଟ୍ ଭାଇ ଏଇଠି ଅଛନ୍ତି।
ଟାଇଟ୍ ସେ ପଳେଇବ। ତିନି ଜଣ କଣ ଜଗୁଛନ୍ତି ନବା ପାଇଁ ନା କଣ?
ଆକୁ ଦେବେ, ଝୁଣି ଦେବେ ତ ଗଲେ ଭିଟିକି ନେଇଯିବେ।
ସେ ପଳଉଛି।
ସେ ଆମେ ଅଛୁ ବୋଲି ଯାଉଛୁ ନା। ରୋଡ ଦେଖିବା ଗାଇସ୍, ରୋଡରେ କେତେ ଲୋକ, ପୁରା ସୁନସାନ। ଆଜି କ'ଣ ଜଲ୍ଦି ପଳେଇ ଯାଇଛି 6:30ରେ? 6:30ରେ ଆସିକି ପହଞ୍ଚି ଯାଇଛି।
ଆମେ ବ୍ୟାକ୍।
ଆଜି ଜଲ୍ଦି ପଳେଇ ଯାଇଛି 6:30ରେ।
କହିଛୁ 6:15, ମୁଁ ସେଦିନ 6ଟାରେ ଆସିଲି।
ଯାହା ଗାଇସ୍, ଖାଇ ପିଇକି ଇଟିଲି ହେଇଥିଲା, ଇଟିଲି ସମ୍ବର। ଗ୍ରୁପ୍ ଗେଷ୍ଟ ଥିଲେ ତ ଅଛନ୍ତି, କାଲି ଭୋରୁ ଭୋରୁ ଚେକଆଉଟ୍ କରିବେ। ତ ଇଟିଲି ଖାଇକି ଆସିକି ବାହାରକୁ ଆସିଛି ଟିକେ ଆଉ ବୁଲିବାକୁ। ଆଉ ବୁଲିବାକୁ କ'ଣ, ଗେଟ୍ ପାଖକୁ ଟିକେ ପଳେଇଲି ଟିକେ, ଏମିତି ବୁଲିକି ଟିକେ ପଳେଇଛି। ଫେର ବସି ପଡ଼ିବା, କାମ ତ ନାହିଁ। ଗୋଟିଏ ରୁମ୍ ଅଛି ଗେଷ୍ଟ ରୁମ୍, ଆଉ ଦୁଇଟା ଗ୍ରୁପ୍ ଗେଷ୍ଟ। ଲୋକ ଗୁରା କେତେ ଲୋକ ନା, ଲୋକ ନାହାନ୍ତି, ଲୋକ ନାହାନ୍ତି। ଆନି ଆଜି ଗୁରୁବାର ରେ। ଗାଇସ୍, ଏପଟେ ଗେଷ୍ଟ ପାଇଁ ହେଉଛି। ଏଇଟା ହେଲା ଷ୍ଟାଫ୍, ଷ୍ଟାଫ୍ ନୁହଁ, ଆମର ଗେଷ୍ଟ। ସବୁ ଗେଷ୍ଟର ରୋଷେଇ ଚାଲିଛି ଗାଇସ୍। ଆରେ ମୁଁ ଭୁଲି ଯାଇଛି, ମୁଁ ଆଜି ଭାବୁଛି ଶୁକ୍ରବାର। ଆରେ ପା, ଏ ପିଛନା ସେ ଚଳିବ। ଡେଲି।
ଦୁଇ ଜଣ ଥିଲୁ ନା?
400।
ଆଉ ସବୁ ଲୁଚିକି ପଳାଇଲେ, ଚାରି ଜଣ ଥିଲୁ।
ମାନେ ଡେଲି ପିଆ ହେଲା ନା କି ଲୋକ ରେ?
ସକାଳେ ଶୋଇକି ଉଠିଲୁ।
ଆରେ ସେ ପିଇ ପିଇ ବୋଲି ଏଠିକି ଆଇଛି ନା, ନହେଲେ ସେ କୋଉ ବାଳକୁ ଆସିଥାନ୍ତା 12 ବର୍ଷ।
ଭାଇ, ଟିକେ ସାଇଡ୍ ହେଇଯା। ଆଉ ଜୀବନ ଚାଲିଗଲେ।
ସେଇ ତ ମୁଁ ଦେଖେଇଥିଲି କୋଉ ଜୋସ୍ ଗୋଟେ ଘାଟିରେ ଯାଇଥିବୁ, ଘାଟିରେ ଯାଇଥିବୁ ମାନେ ଗୋଟେ ବ୍ରେକ୍ ଫେଲ୍ ହେଇଗଲା।
ଭାଇ ମୋର, କୁଆଡ଼େ ଯାଉଛ?
ଭାଇ, କ'ଣ ଗାଁକୁ ଆସିଛ? ଭାଇ, ଟିକେ ଯାଉନ ବଡ଼ ଦାଣ୍ଡ ଆଡ଼େ, ଚାଲ ଯିବା।
ଗାଡ଼ି ଧୂଳି ହେଇଗଲାଣି ରେ। ଆରେ ଚଢ଼ିଲା କିଏ ଉପରେ ତ କାହାକୁ ବସେଇନି।
ଇଏ ଗୋଟେ ଗାଡ଼ି ଟେକିଥିବ, ଇଏ ବାଲି ଅଛି।
ସେଇଟା ତ ମୁଁ କରିଛି ନା। ପ୍ରବଳ ଧୂଳି ହେଉଛି। ଏ ଖରା ଦିନ ହେଲା, ପବନ ଉଡ଼ିବ ଆଉ। ଇସି, କି ମାଟି କିରେ! ଥାଉ, ପଛରେ ପୁଛାପୁଛି କରିଦେବା। ନା ଥାଉ। ରୁମ୍ ଅଛି ଆମର, ଅଳ୍ପ ଅଛି, ହେଲେ ମୋ ଫ୍ଲୋରରେ ଦୁଇଟା ରୁମ୍ ପ୍ରାୟ। ସେପଟେ ଗାଡ଼ି ଅଛି, ଏପଟେ ଗାଡ଼ି ମିଶିକି।
ଆସିକି ଟିଭି ଦେଖୁଛି ବସି। ଆଉ ରୁମ୍ ତ କାମ ନାହିଁ, ଦୁଇଟା ରୁମ୍ କାମ ହେଉଛି ସେପଟେ। ମାମା ମାନେ ଠିଆ ହେଇଛନ୍ତି, ବାଥରୁମ୍ ସଫା ହେଉଛି, ଘଷା ହେଉଛି ଖାଲି ରୁମ୍ରେ। ଆଉ ବସିବା କଥା, ବସିକି ଟିଭି ଦେଖିବା କଥା, ଆଉ କିଛି ତ କାମ ନାହିଁ। ବସିକି ବ୍ଲଗ୍ ଦେଖିକି ଦେଖା ହେବି ଆଉ ଟିକେ ପରେ। ନା ଲୋକ ବାଦ। ଆରେ, ମୋତେ ତ ଦେଖାଯାଉନି, ରେକର୍ଡ଼ କ'ଣ କରିବି? ଖରା ଦିନ ଖରା ଗୋଟେ ମାନେ ପୁରା ଲାଇଟ୍ ଖରା, ପୁରା ମାନେ କ୍ଲିଅର ସବୁ ଦେଖ। ଭାଇ, ଏ ବର୍ଷ ନା ବହୁତ ଖରା ହବ, ଏ ବର୍ଷ ବହୁତ ଖରା ହବ। ଏଇଟା କ'ଣ କୁଲଫି କହନ୍ତି ନା? ଚାଲ ଯିବା, ଆସ, ଥଣ୍ଡା ହବ। ଆମେ କାହିଁକି ପଖାଳ ଖାଇଛି, ପାଗ ଚେଞ୍ଜ କରୁଛି। ଆସ। ଗେଟ୍ ଛୁଇଁଦେଲି, ଗେଟ୍ ଛୁଇଁଦେଲି, ସରି, ଗେଟ୍ରେ ପିଟି ହେବା, ଗେଟ୍ରେ ପିଟି ହେଇଗଲି, ଗେଟ୍ରେ ପିଟି ହେଇଲି। ବିଆ ପଳେଇଲା ସେପଟୁ। ଆଉ ଥରେ ସଜେଇଥିଲି, ସେ ପିଲାଟା ସଜେଇଥିଲା, ମୁଁ ମୋ ଷ୍ଟାଇଲରେ ସଜେଇଥିଲି ମୋ ହିସାବରେ। ବାବୁଙ୍କର ଏତେ ହାର୍ଡ଼ ସର୍ଭିସ୍ ଦରକାର ନାହିଁ, ନର୍ମାଲ ଯେମିତି ଘର ଖାଆନ୍ତି ସେମିତି ସଜା ହେବ। ସଜା ହେଇଗଲା, କ୍ଲିଅର୍ ହେଇଗଲା। ମାଛ ଝୋଳ ପାଇଁ ରେଡ଼ି ହେଉଛି ନା କ'ଣ? ଖାଲି ମାଛ ଭଜା? ମୁଁ ଭାଇ କ'ଣ କହିବି ତମକୁ? ଯୋଉଟା କୁହାଇଦେବ ନା, ମୁଁ କ'ଣ କହିବି? ମୁଁ କ'ଣ କହିବା ଲୋକ ଗୋଟେ? ସାମାନ୍ୟ ମାଛ ଆସେ ମାନେ ଝୋଳ ହୁଏ, ଆଉ ଭଜା ଆଙ୍କର ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ ଗାଇସ୍, ଇଏ ହେଲା ଶକୁନ୍ତଳା ପ୍ୟାଲେସ୍। କୁକୁଲି ମାଛ ଭଜା, ଆଳୁ କୋବି, ଡାଲମା ଅଛି ବୋଧେ। ଡାଲମା ନା ପ୍ଲେନ୍ ଡାଲି ତ ଥିବ ଆଉ। ଇଏ ଆମର ଷ୍ଟାଫ୍ ରୋଷେଇ ହେଇଛି ଗାଇସ୍, ଦେଖନ୍ତୁ, ଭଜା, କୋବି ଭଜା, ଡାଲି ଆଉ ପ୍ଲେନ୍ ଡାଲି। ଆରେ, ପ୍ଲେନ୍ ଡାଲି ବୋଧେ ଖାଇବେ। ହଁ, ପୁଛିକି ରଖିଦେ, ସାତଟା ଆଠଟା ଖଣ୍ଡେ ରଖିଦେଇଥା, ସାଇଡ଼ରେ ରଖିବୁ। ଲୋକ କ'ଣ ବାହାରେ କି ଲୋକ? ହଁ, ଲାଇନ୍ ନେଇକି ଯାଉଛନ୍ତି, ସେପଟୁ ଆଉଛନ୍ତି ସବୁ ସେଇଆଡ଼ୁ, ଗଡ଼ଣିଆ ପତଳୁ। ମାଛ ଭଜା ଗାଇସ୍ ରେଡ଼ି ହେଇଗଲାଣି। ବାବୁଙ୍କର ଏଇଟା ଆଳୁ କୋବି ଆଉ ଭାତ ହେଇଯାଇଛି, ପ୍ଲେନ୍ ଡାଲି ଆଉ ଦିଆହବ ଏତିକି ମାଛ ଭଜା। ଆଉ ମୋର ମନେ ପଡ଼ୁଛି ଏଇନା ବ୍ଲଗ୍ କରିବା ଗାଇସ୍।
ମୁଁ ସେଇ କଥା ପଚାରିଲି ତୋତେ।
ଆଜି କୁକୁଲି ମାଛ ହେଇଛି। କ'ଣଟା କି ବାବୁ ଆସିଥିଲେ, ଖାଇଦେଲେ, ଆମେ ଟିକେ ରଖିଥିଲୁ ଆଉ ରଖିକି ଝୋଳ ବନେଇଦେଲୁ ସେଥିରେ, ଆଉ କୁକୁଲି ଝୋଳ ହେଇଗଲା। ଆଉ ଗାଡ଼ି ସାଇଟ୍ ହେଉଛି। ଆମର ସବୁ ପୁରୁଣା ଷ୍ଟାଫ୍ ସବୁ ପଳେଇ ଆସିଲେ ସେପଟୁ, ଗାଡ଼ି ପାର୍କିଂ ହେଉଛି ତ।
ନୂଆ ଇଏ ଦିଆହେଇଛି କହୁନୁ।
ହଁ, ତାଙ୍କର ହେବି ଭାଇ, ସେ ଯେଉଁ ଜ୍ୟାକେଟ୍ ପିନ୍ଧି ଠିଆ ହେଇନି, ଏ ବହୁତ ପୁରୁଣା।
ଆର ହୋଟେଲ।
ଆଉ ଏପଟେ ବି କାମ କରୁଥିଲା, ସେପଟେ ଏଇନା କାମ କରୁଛି।
ଗଛ ଯେମିତି ନ ଭାଙ୍ଗେ ସେମିତି ଥୋଇବ, ହେଲା? ମୋ ଗଛ ଯେମିତି ନ ଭାଙ୍ଗିବ।
ଗାଇଜ, ଆମେ ଏତେ ବୁଲିବାକୁ। ଆରେ ଏଠି, ଓହୋ, ଏଇଟା 25ତମ ସୁଧ ପ୍ରତିଯୋଗିତା, ଏଇ ଜାଗାଟା ଆମର କ'ଣ ରହୁଛି ଏଇ ଜାଗାଟା। ଆଚ୍ଛା, ଆସିକି ଏଇଠି ଆମେ ଆଡ଼ମିସନ୍ କରିଦେବି। ଆଉ ଆଡ଼ମିସନ୍ କରିଦେଲା ଏଇ ଜାଗାଟା ଆସିବାକୁ ପଡ଼ିବ। ମୁଁ ଜାଣିପାରେନି ସବୁ। ଆରେ, ଏଇଟା କାହିଁକି ଏତେ ସୁନସାନ ଲାଗୁଛି କି ଏରିଆଟା? ଗାଇଜ, ଆମେ ପୁରୀ ସମୁଦ୍ର କୂଳ ପାର୍କିଂ ଠିକ୍ ପହଞ୍ଚିଗଲୁ। ଏପଟେ ଚାଲି ଚାଲି ଗଳି ଭିତରେ ବସିକି ଆସିକି ପାର୍କିଂଠି ପହଞ୍ଚିଗଲୁ। ଏଟା ହେଲା ଦିଗବର ନିକୁଞ୍ଜ। ରୁହ ରୁହ, କାହିଁ ସେମିତି ହଉଛ? ଦୌଡ଼ିକି କାହିଁ ଯାଉଛ? ଆରାମସେ ଯାଅ। ଏଇନା ଦୁର୍ଘଟଣାରେ ଆମେ ଜଷ୍ଟ ମିସ୍ ହେଇଗଲା। ଆଉ ସେ ବୋଲରଟା ବୁସ୍କିନା ବାଲା ଇଏ ଭାଇ ଆମର ଦୁଡ଼ିଗଲା ସମୁଦ୍ର କୂଳ ଆଡ଼େ ଗାଇସ୍। ଆରେ ରେ, ଇଏ କ'ଣ ହେଉଛି? ମାର୍କେଟ କ'ଣ ବା ସମୁଦ୍ର କ'ଣ ସୁନସାନ ହେଇଯାଇଛି।
ଆରେ ସିଏ ସିଟି ହଉ ତ ହଲିଡେ ରିସୋର୍ଟ ପାଖ ଆମ ଯେଉଁ ଗୋଲ୍ଡେନ୍ ପ୍ୟାଲେସ୍ କ'ଣ ସିଟି ହେଉଥିବ। ହଁ, ଆସ, ସେ ମାର୍କେଟ ଟିକେ ବୁଲି ଦେଇକି ପଳେଇ ଆସିବା ଯିବୁ। ଆରେ ଏଇଟା କ'ଣ ଗୋଟେ ତିଆରି କ'ଣ ବସ୍ ଷ୍ଟାଣ୍ଡ? On CCTV। 12,000 ଟଙ୍କା ଫେରିଲେ 12,000। ଏଇ ପଏଣ୍ଟ ନମ୍ବରଟା ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ଆସୁଛନ୍ତି ଚାରି ଭାଇ, ଆମେ ଚାରି ଜଣ ଆସିଛୁ ଟିକେ ବୁଲିବାକୁ।
ମୁଁ ଦେଖାଉଛି ଆପଣଙ୍କୁ ସମୁଦ୍ରର ଭ୍ୟୁ। ଦେଖନ୍ତୁ ଟିକେ ସମୁଦ୍ରରେ ପାଣି କେତେ ଲହଡ଼ି ଆସୁଛି।
ହାତ ଦେଖେଇ ଦିଅ ଭାଇ।
ସିଆଡ଼େ ଦେଖନ୍ତୁ ଲୋକ କାମ ଅଛନ୍ତି।
ବାପାରେ, ବଜାର ଗରମ କରିଦେଲା। ଆମେ ପଳେଇ ଆସିଲୁଣୁ ରୋଡ଼ ଉପରକୁ। ରୋଡ଼ ଟିକେ ବସିବୁ ଏଇଠି, ବସିକି ଯିବୁ ଆଉ। ୱାଓ, ରୋଡ଼ ଏତେ ଗହଳି ନାହିଁ, ଫାଙ୍କା ଅଛି। ଅଫ୍ ସିଜନଟା ଫେବୃଆରୀ ମାସଟା ସେତେ ଗହଳି ହେଉନଥିବ। ମାର୍ଚ୍ଚ ମାସଟା ଗହଳି, ଗରମ ଟାଇମ୍ଟା ନା, ଲୋକ ଥଣ୍ଡାରେ ଆସିବେ, ଗରମରେ ଆସିବେ, ଏଇ ଟାଇମ୍ରେ କିଏ ଆସନ୍ତି? ଧୀରେ ଧୀରେ ସମୁଦ୍ର ସାଇଡ଼୍ରେ ଚାଲି ଚାଲି ଆମେ ଯାଉଛୁ ଚାରିଜଣ। ଆଉ କ'ଣ, ରୁମ୍ ତ ହାଲକା ଅଛି, ତଥାପି ରୁମ୍ ଅଛି, ବଟ୍ ହାଲକା ଅଛି। ଅଖା ପହଞ୍ଚିଗଲୁ, ଗେଟ୍ ଲକ୍ ପଡ଼ିଗଲା ଫାଇନାଲ୍। ଚାଲ ଯିବା। ଜୟ ଜଗନ୍ନାଥ ଗାଇସ୍। ଶୋଇପଡ଼ିବା, କାଲି ସକାଳେ ଦେଖାହେବା। ଆଉ ବୁଲା ଆଜି ଏତିକି ପାଇଁ ହେଇଗଲା।